ଏଣ୍ଟରଟେନମେଣ୍ଟ। ଆପଣମାନେ ତ ଜାଣିଥିବେ, ତାରାତାରିଣୀ ସୁଟିଂ ଆମର ଆରମ୍ଭ ହେଇଯାଇଛି। ଆମର ସୁଟିଂ ହେଉଛି ଢେଙ୍କାନାଳରେ। ଆଉ ଢେଙ୍କାନାଳ ପ୍ଲେସ୍ଟି ଏତେ ସୁନ୍ଦର, ଏତେ ସୁନ୍ଦର, ମୁଁ ଆପଣଙ୍କୁ ଭାଷାରେ ବି କହିପାରିବିନି। ଏତେ ସୁନ୍ଦର, ମୋତେ ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ଗ୍ରୀନ୍ ଗ୍ରିନେରୀ ସବୁ ଦେଖନ୍ତୁ, ଆପଣ ଦେଖିପାରିବେ, ବହୁତ ସୁନ୍ଦର ଲାଗୁଛି। ରାସ୍ତା ବହୁତ ସାରା, ଚାରିଆଡ଼େ ପାହାଡ଼ ଜଙ୍ଗଲ ଘେରା ଢେଙ୍କାନାଳ, ବହୁତ ସୁନ୍ଦର ଜାଗା। ଦେଖନ୍ତୁ ଏ ରାସ୍ତା। ଆମ ସୁଟିଂ ଲୋକେସନ୍ ହେଉଛି ଆମର ରବର ହାଉସ୍ରେ। ଆମେ ରହୁଛୁ ଢେଙ୍କାନାଳ ଟାଉନରେ। ଆମକୁ ଯିବାକୁ ପଡ଼ୁଛି 16 କିଲୋମିଟର ରବର ହାଉସ୍କୁ। ଆମେ ଏବେ ଯାଉଛୁ ରାସ୍ତାରେ, ଅନ୍ the we. ତ ମୋ ସହିତ ଆଉ ଜଣେ ଆର୍ଟିଷ୍ଟ ଅଛନ୍ତି, ଆମ ତାରାତାରିଣୀର ରାକେଶ। ମୁଁ ତାଙ୍କୁ ମଧ୍ୟ ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଟାଣ୍ଟଣା, ଦେଖନ୍ତୁ ଆପଣମାନଙ୍କର ଅତି ପ୍ରିୟ କଳାକାର ସତ୍ୟ, ଯିଏକି ତାରାତାରିଣୀର ରାକେଶ।
ନମସ୍କାର।
ଆମେ ଏବେ ଯାଉଛୁ ଆମ ଲୋକେସନକୁ। ମୁଁ ଆପଣମାନଙ୍କୁ ଦେଖେଇଦେବି ସେଠିକାର ନା ରବର ହାଉସ୍ କେମିତିଆ, ସତ୍ୟ କୁହ।
ବହୁତ ବଢିଆ, ବହୁତ ସୁନ୍ଦର ଲୋକେସନ, ବଢିଆ, ଚାରିଆଡେ ଜଙ୍ଗଲ, ତା ଭିତରେ ଗୋଟେ ଛୋଟିଆ ଘର।
ଛୋଟିଆ ଘର।
ଆମେ ତ ଏନ୍ଜୟ କରୁଛୁ ସେଠି।
ଆଜି ଆପଣମାନେ ମଧ୍ୟ ଏନ୍ଜୟ କରିବେ ଆମ ରବର ହାଉସ୍ର ଲୋକେସନକୁ ଦେଖିକି। ତ ଚାଲନ୍ତୁ ଯିବା, ଟିକେ ଆପଣ ନଜର ପକେଇ ଦିଅନ୍ତୁ ଏଠିକାର ନଜାରାକୁ। ସୋ ବ୍ୟୁଟିଫୁଲ ନଜାରା। ବହୁତ ଦୂରରେ ପାହାଡ଼ ସବୁ ଅଛି। ପାହାଡ଼ ଘେରା ଜଙ୍ଗଲ ମଧ୍ୟରେ ଢେଙ୍କାନାଳ ଏକ ସୁନ୍ଦର ସହର। ତ ଚାଲନ୍ତୁ ଯିବା ଏଥର ରବର ହାଉସ୍। ଆସି ପହଞ୍ଚିଗଲୁ ରବର ହାଉସ୍ରେ। ରବର ହାଉସ୍ ଗେଟ୍ ବନ୍ଦ ଅଛି, ତାଙ୍କ ସିକ୍ୟୁରିଟି ଆସିଲେ ଗେଟ୍ ଖୋଲିବା ପାଇଁ। ଏଥର ଆପଣମାନଙ୍କୁ ଆମେ ଦେଖେଇଦେବୁ ଆମର ଲୋକେସନ୍, ତାରିଣୀ ଆଖିର ତାରାର ଲୋକେସନ୍ ରବର ହାଉସ୍। ରବର ହାଉସ୍ର ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି ଗେଟ୍ରେ ଦେଖନ୍ତୁ କେତେ ସାରା ଗଛ ଲାଗିଛି, ସୁନ୍ଦର ସୁନ୍ଦର ଫୁଲ ଗଛ, ବହୁତ ସୁନ୍ଦର। ଆସିଗଲା, ବହୁତ ପାଖାପାଖି ହେଇଗଲୁ ରବର ହାଉସ୍ର ଆମର ଯେଉଁ ଘର। ଦେଖନ୍ତୁ କେତେ ସୁନ୍ଦର ଘର, ପୁରା ପାହାଡ଼ ଉପରେ ଘର କରିଛନ୍ତି। ଲାଗୁଛି ଯେମିତି ପାହାଡ଼ ଉପରେ ଘରଟେ ହେଇଛି। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମର ସୁଟିଂ ଚାଲିଛି ଏଠି। ଦେଖିଲେ ଆପଣମାନେ, ଘର ସୁଟିଂ ଚାଲିଛି ଏଠି। ଆର୍ଟିଷ୍ଟ ମିଥିଲେଶ ଅଛି, ଆମର ଯିଏ ବୀର। ଆଉ ଦେଖନ୍ତୁ, ଇଏ ପୁରା ହଲିଉଡ଼ ଷ୍ଟାଇଲର ଜଙ୍ଗଲ। ମୁଁ ଆପଣମାନଙ୍କୁ ଦେଖେଇଦେବି ହଲିଉଡ଼ ଷ୍ଟାଇଲର ଜଙ୍ଗଲ। ହଲିଉଡ଼ ମୁଭିରେ ଯେମିତି ଜଙ୍ଗଲ ଆପଣମାନେ ଦେଖନ୍ତି, ସେମିତି ଜଙ୍ଗଲ ଏଠି। ଦେଖନ୍ତୁ, ଓହ୍ଲେଇକି ଦେଖେଇଦେବି ଆପଣମାନଙ୍କୁ। ଇଏ ହେଉଛନ୍ତି ଆମ ଡାଇରେକ୍ଟର, ସ୍କ୍ରିପ୍ଟରେ ବ୍ୟସ୍ତ ଅଛନ୍ତି। ଆଉ କେମିତି ଲାଗୁଛି ଏଠି?
ମତେ?
ହଁ।
ମତେ ତ ବହୁତ ବଢିଆ ଲାଗୁଛି, ଏଇଠି ରହିବାକୁ ଇଚ୍ଛା ହଉଛି।
ଓଫୋ।
କିନ୍ତୁ ଖାଲି ପରମିସନ ମିଳୁନି ଏଇଠି ରହିବା ପାଇଁ।
ତ ଇଏ ଆମ ସିରିଏଲର ଡାଇରେକ୍ଟର କୈଳାସ ଭାଇ, କୈଳାସ ମହାପାତ୍ର। ଆପଣମାନେ ଜାଣିଥିବେ, ବହୁତ ସାରା ସିରିଏଲ କରିଛନ୍ତି। ଆଙ୍କରି ପାଇଁ ଆମ ସିରିଏଲ ଆପଣମାନଙ୍କ ମନ ମନ୍ତ୍ରମୁଗ୍ଧ କରିଛି। ଟିକେ ଧନ୍ୟବାଦ କୁହ ଆଟଲିଷ୍ଟ।
ଯେଉଁମାନେ ବି ଦେଖୁଛନ୍ତି, ସେମାନେ ତାରିଣୀ ଆଖିର ତାରା ଦେଖିବା ପାଇଁ ମୋର ଅନୁରୋଧ, ବାସ୍।
Thank you. ଏଥର ଯିବା ଘର ଭିତରକୁ। ଇଏ ହେଉଛି ରବର ହାଉସ୍ ଘର। ବାହାର ତ ଆପଣ ଦେଖିପାରୁଥିବେ। ଇଏ ହେଉଛି ଭିତର। ଇଏ ଡ୍ରଇଂ ରୁମ୍। ଏ ମାଉସୀ ହେଉଛନ୍ତି ଏଇ ରବର ହାଉସ୍ ଘରର କେୟାରଟେକର। ମାଉସୀ, ଏ ଘରର ଦାୟିତ୍ୱ ଆପଣ ନେଇଛନ୍ତି ନା?
ହଁ।
ଘର ମାଲିକ ଏଇଟା କୋଉଠି ଅଛନ୍ତି?
ସେ ଢେଙ୍କାନାଳ ଅଛନ୍ତି।
ଗାଁରେ ଅଛନ୍ତି?
ଢେଙ୍କାନାଳ।
ଗାଁ?
ହଁ।
କୋଉଠି ତାଙ୍କ ଗାଁ?
ଢେଙ୍କାନାଳ।
ଓ, ଢେଙ୍କାନାଳରେ।
ହଁ।
ଆଚ୍ଛା, ତମେ ଏଇଠି କେତେ ଦିନ ହେଲା ଅଛ?
ମୁଁ 2 ବର୍ଷ ହେଲା।
ସେପଟେ ରୋଷେଇ ଘର। ଦେଖନ୍ତୁ, ଏଇଟା ତାଙ୍କ ଘର। ଏପଟେ ଗୋଟେ ବେଡରୁମ୍। ହଁ,
କିମ୍ବା ବିହାର ଗୋଟେ।
ଏଇଟା ଡାଇନିଂ, ଏଇଟା ରୋଷେଇ ଘର। ଦେଖନ୍ତୁ ତାଙ୍କର। ୱାଓ, ସୋ ବ୍ୟୁଟିଫୁଲ, ବହୁତ ସୁନ୍ଦର ହେଇଛି। ଏପଟେ ଗୋଟେ ଆଉଟ୍ ହାଉସ୍। ଏଠି ଆମର ସୁଟିଂ ଚାଲିଛି, ତାରିଣୀ ଆଖିର ତାରା ସୁଟିଂ। ଏଇଟା ହେଉଛି ଡ୍ରଇଂ ରୁମ୍। ଏପଟେ ଗୋଟେ ବେଡରୁମ୍। ସେପଟେ ଆମ ଆର୍ଟିଷ୍ଟ ରେଡ଼ି ହେଉଛନ୍ତି। ଆପଣମାନଙ୍କୁ ଦେଖେଇଦେଲି ରବର ହାଉସ୍।
ଆହୁରି ଉପରକୁ ନେଇକି ଯାଉଛି ଆପଣମାନଙ୍କୁ। ଉପରେ ଆହୁରି ସୁନ୍ଦର, ବହୁତ ସୁନ୍ଦର ଅଛି ଉପରେ ଆହୁରି। ଫାର୍ଷ୍ଟ ତଳ ବେଡ଼ରୁମ୍ ଦେଖିଲେ, ଡ୍ରଇଂ ରୁମ୍, ଉପର ଡ୍ରଇଂ ରୁମ୍ ଦେଖନ୍ତୁ। ଏଇଟା ହେଉଛି ଉପର ଡ୍ରଇଂ ରୁମ୍। ଏଠି ଦୋଳି ଲାଗିଛି। ମୁଁ କାଲି ଦୋଳିରେ ବସି ଝୁଲୁଥିଲି। ଏଇଟା ହେଉଛି ବାଲକୋନି। ବାହାରର ନଜାରା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ବାଲକୋନି, ବାଲକୋନିରେ ପୁରା ଜଙ୍ଗଲ ଦେଖାଯାଉଛି। ସେପଟେ ବି ଗୋଟେ ବାଲକୋନି ଅଛି, ସେପଟେ ସାଇଡ଼ରେ ବି ଆଉ ଗୋଟେ ବାଲକୋନି ଅଛି। ଏଇଟା ହେଉଛି ଗୋଟେ ଡ୍ରଇଂ ରୁମ୍, ଏଇଟା ଉପର ଘର ଡ୍ରଇଂ ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍। ବହୁତ ସୁନ୍ଦର ଘର, ବହୁତ ସୁନ୍ଦର ଡେକୋରେସନ୍ ବହୁତ ବଢ଼ିଆ କରିଛନ୍ତି। ଆପଣମାନଙ୍କୁ ଦେଖିଥିଲି। ଆହୁରି ସାରା ରୁମ୍ ଅଛି, ବଟ୍ ମୁଁ ସବୁ ରେକର୍ଡ଼ିଂ କରିନି। ମୁଁ ଖାଲି ଆପଣମାନେ ଦେଖିଲେ। ଆମ ସୁଟିଂ ଚାଲିଛି ତଳେ। ଏଠି ଆମର ସୁଟିଂରେ ସବୁ ବ୍ୟସ୍ତ ଅଛନ୍ତି। ଇଏ ହେଉଛି ମେକଅପ୍ ରୁମ୍କୁ ନେଇଯାଉଛି ମୁଁ ଆପଣମାନଙ୍କୁ। ଇଏ ହେଉଛି ମେକଅପ୍ ରୁମ୍। ମେକଅପ୍ ରୁମ୍ରେ ମେକଅପ୍ ଚାଲିଛି। ବିଷ୍ଣୁ ଦେଉଛି ମେକଅପ୍। ହାଇ ବିଷ୍ଣୁ। ଆଉ ଇଏ ହେଉଛି କଷ୍ଟ୍ୟୁମ୍ ରୁମ୍। ଦେଖନ୍ତୁ, ଇଏ ଆମ କଷ୍ଟ୍ୟୁମ୍ ରୁମ୍। କଷ୍ଟ୍ୟୁମ୍ ରୁମ୍ରେ ମୋ ଲୁଗା ଆଇରନ୍ ହେଉଛି। ମୁଁ ଆପଣମାନଙ୍କୁ ଦେଖେଇଦେବି। ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ଆମ ସିରିଏଲର ଯିଏ ହିରୋ ସାପ୍ଲିନ୍ ସହିତ।
ହ୍ୟାଲୋ, ହାଇ ଏଭ୍ରିୱାନ୍।
କେମିତି ଲାଗୁଛି ଇଏ ରବର ହାଉସ୍?
କେମିତି ଅଛନ୍ତି? ବହୁତ ବଢ଼ିଆ ଲାଗୁଛି, ଗୋଟେ ଡିଫରେଣ୍ଟ ଏକ୍ସପିରିଏନ୍ସ। ଆମେମାନେ ୟୁଜୁଆଲି କଟକ ଭୁବନେଶ୍ୱରରେ, ଆପଣମାନେ ସମସ୍ତେ ଜାଣିଥିବେ କି ଟେଲିଭିଜନ ଇଣ୍ଡଷ୍ଟ୍ରିର ସବୁ କାମ ପ୍ରାୟ କଟକ ଭୁବନେଶ୍ୱରରେ ହିଁ ହୁଏ। ଫର୍ଷ୍ଟ ଟାଇମ୍ ପାଇଁ ଆସିକି ଏଣ୍ଟାୟାର ମାନେ ପୁରା ଆମେ ୟୁନିଟ୍ ସହିତ, ଟିମ୍ ସହିତ ବାହାରେ ଆସିକି ବାହାରେ ଖାଇବା, ବାହାରେ ରହିବାଟା ଗୋଟେ କାଇଣ୍ଡ ଅଫ୍ ପିକନିକ୍ ଭଳିଆ ହିଁ ଲାଗୁଛି। ସୁଟିଂ ଭଳିଆ ଲାଗୁନି ଆମକୁ କାହାକୁ।
ପୁରା ପିକନିକ୍ ଭଳିଆ ଲାଗୁଛି। ଆଉ ବଢ଼ିଆ ଜାଗା ଦେଖନ୍ତୁ ଆପଣମାନଙ୍କୁ। ସେପଟେ ତ ପୁରା ହଲିଉଡ ଷ୍ଟାଇଲର ଗୋଟେ ଜଙ୍ଗଲ ଅଛି, ମୁଁ ଆପଣମାନଙ୍କୁ ନେଇଯାଉଛି। ସତ୍ୟ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଆମର ଏଠି ଗୋଟେ ଜଙ୍ଗଲ ଅଛି, ମାନେ ଆପଣମାନଙ୍କୁ ଲାଗିବ ଯେମିତି ଯେଉଁ ହଲିଉଡ଼ ସିନେମାରେ ଜଙ୍ଗଲର ସୁଟିଂ ହୁଏ, ସେଇ ଟାଇପ୍ର ଗୋଟେ ଜଙ୍ଗଲ। ଏଠି ଏଣ୍ଟାୟାର ରବର ଗଛ ଅଛି। ଦେଖନ୍ତୁ ଆପଣମାନେ, ଏଇ ଜଙ୍ଗଲକୁ ଦେଖନ୍ତୁ ଆପଣମାନେ। ସୋ ବ୍ୟୁଟିଫୁଲ୍, ଏତେ ସୁନ୍ଦର ଜଙ୍ଗଲ। ଫାଷ୍ଟ ଜଙ୍ଗଲ ଭିତରେ ଦେଖନ୍ତୁ, ପୁରା ପୁରା ହରର ମୁଭି ଯେଉଁ ସୁଟିଂ ହୁଏ ଜଙ୍ଗଲ ଭିତରେ, ସେଇଭଳିଆ ଜଙ୍ଗଲ। ଆଉ ଏପଟେ ଫ୍ରଣ୍ଟରେ ବି ପୁରା ଚାରିଆଡ଼େ ଏଠି ଆମ ସୁଟିଂର ଗାଡ଼ି ଅଛି। ତ ବହୁତ ସୁନ୍ଦର ଲାଗୁଛି ଜାଗା। ଘର ତ ଆପଣମାନଙ୍କୁ ଦେଖି ସାରିଛି, ମୁଁ ଆପଣମାନଙ୍କୁ ଘର ଭିତରେ ମଧ୍ୟ ଦେଖନ୍ତୁ। ଆଉ ଜଣେ ଏଇଠି ଦୋଳିରେ ବସି ଅଛନ୍ତି, ମୋର ନାତି।
ଅପା।
ନାତି ଦୋଳି ଖେଳୁଛି ବସିକି ମୋ ନାତି।
ହଁ, କଣ କରିବା ଅପା, ବସିଛି ସର୍ଟରେ, ଏବେ ଫ୍ରି ଟାଇମ୍ ଅଛି ତ।
କେମିତି ଲାଗୁଛି?
ଏମିତି ଓବିୟସଲି ବହୁତ ଭଲ ଲାଗୁଛି। ଗୋଟେ ନୂଆ ପ୍ଲେସ୍ ଅଛି ଆମ ପାଇଁ, ଆମେ ମଜାମସ୍ତି କରୁଛୁ। ଆଣ୍ଡ ଅପା ତ କ୍ୟାମେରା ପଛପଟେ ଅଛନ୍ତି। ଆମେ ଅପା, ପୁତୁରା ସମସ୍ତେ ବହୁତ ମଜାମସ୍ତି କରୁଛୁ।
ବହୁତ।
ଆକ୍ଚୁଆଲି ରିଲରେ ତ ଆମେ ଜେଜେମା ଆଉ ନାତି, କିନ୍ତୁ ଆମେ ସେମିତି ହେଉଛନ୍ତି ଦୁଇ ସାଙ୍ଗ ଭଳି, ଆମେ ସବୁବେଳେ ମଜାମସ୍ତି କରୁ।
ହଁ, ଦୁଇ ବହୁତ ଫ୍ରେଣ୍ଡଲି। ଦେବ ସହିତ ମୁଁ ବହୁତ ଫ୍ରେଣ୍ଡଲି ଆଉ ବହୁତ ଭଲ ଆର୍ଟିଷ୍ଟ, ମୋର ଫେଭରେଟ୍ ଆର୍ଟିଷ୍ଟ। ତାଙ୍କ ଆକ୍ଟିଂ ତ ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କୁ ନିହାତି ଭଲ ଲାଗୁଥିବ। ତ ଦେବକୁ ଆପଣମାନେ ବ୍ଲେସିଂ କରନ୍ତୁ, ମୋ ନାତି ଯେମିତି ଆହୁରି ହଲିଉଡ଼, ବଲିଉଡ଼, ଟଲିଉଡ଼ ସବୁଠି ଫେମସ୍ ହଉ।
ଆରେ ନା ନା ଅପା, ଯାହା ବି ହଉଛି ଅପା, ମୁଁ ଆପଣଙ୍କୁ ବି ବହୁତ ରେସପେକ୍ଟ କରେ। ମତେ ବି ଆପଣଙ୍କ ଆକ୍ଟିଂ ବହୁତ ହି ବଢିଆ ଲାଗେ।
Thank you, thank you so much.
ଆପଣ ପୁରା ମାନେ ମୋଷ୍ଟ ଟ୍ୟାଲେଣ୍ଟେଡ ପର୍ସନ। ମୁଁ ଆପଣଙ୍କର ପ୍ରାଙ୍କ ସବୁ ଦେଖିଛି, ସବୁ କିଛି କିଛି ଯୋଉଗୁଡ଼ା କରନ୍ତି ସବୁ ଦେଖିଛି।
ଆଉ କିଛି ଦିନ ପରେ ଇଏ ବି ପ୍ରାଙ୍କ ହବ, ଇଏ ବି ପାଖରେ।
ଆପଣ ମତେ କହିଥିଲେ, ତାହେଲେ ଠିକ ଅଛି, ମୁଁ ଗେସ୍ କରିବି ଆପଣଙ୍କ ଭଏସକୁ।
ଆପଣମାନଙ୍କୁ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବି ଆଉ ଜଣେ ଆର୍ଟିଷ୍ଟକୁ, ଯିଏ ଦେଖନ୍ତୁ ପ୍ରାକୃତିକ ପରିବେଶକୁ ଉପଭୋଗ କରୁଛନ୍ତି। ସେ ଆଉ କେହି ନୁହନ୍ତି। ଏ ଟିକେ ମୁହଁ ଦେଖାଅ ଆପଣଙ୍କର। ଆରେ, ଟିକେ ମାସ୍କ ତ ଖୋଲ। ଦେଖନ୍ତୁ ଡକ୍ଟର ମହେଶକୁ। ଏଠିକାର ପ୍ରାକୃତିକ ପରିବେଶକୁ ଆମ ଡକ୍ଟର ମହେଶ ଉପଭୋଗ କରୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି ଡକ୍ଟର?
ବହୁତ ବଢ଼ିଆ। ଢେଙ୍କାନାଳରେ ପରିବେଶଟା ମାନେ ମନକୁ ସୁନ୍ଦରମୟ ଅନୁଭୂତି ଦେଉଛି।
ୱାଓ, କେମିତି ଲାଗୁଛି? ଆମର ତ ସବୁବେଳେ ସୁଟିଂ କଟକ ହୁଏ, ବଟ୍ ଆଜି ମାନେ ଏତେ ଦିନ ପରେ ଆମେ ଆଉଟଡୋର୍ ସୁଟିଂ କରିବାକୁ ଆସିଛେ, that two entire unit. କେମିତି ଲାଗୁଛି ଏଠିକା ମାହୋଲ?
ନୂଆ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ପିକନିକ୍ କଲା ଭଳିଆ ଲାଗୁନି?
ହଁ।
One type of picnic.
ମାନେ ସବୁ ଆର୍ଟିଷ୍ଟ ଆମେ ସବୁ ଯେମିତି ପରିବାର ହେଇକି ସେଇଠି କାମ କରୁଥିଲୁ, ଏଇଠି ତ ମାନେ ପରିବାର ସହିତ ପିକନିକ୍ ଯେମିତି ଆମେ ଆସୁ, ସେମିତି ଲାଗୁଛି।
Thank you. ଏଥର ଆପଣମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି। ଆରେ, କାଲି ରାତିରେ ପ୍ୟାକିଂ ୱ୍ୟାକିଂ ବନେଇଲି ନା, ବହୁତ ବ୍ୟସ୍ତ ଥିଲି। ଦେଖନ୍ତୁ ଆପଣମାନେ, ମୋର ନାତି ଆସିଗଲା, ଆଉ ଜଣେ ନାତି ଦେ।
ନମସ୍କାର। ବୀର।
ବୀରକୁ ଦେଖନ୍ତୁ।
ଖରା ହଉଛି।
ମିଥିଲେଶକୁ ଦେଖନ୍ତୁ। ମୋ ନାତିକୁ ଦେଖିଲି ବହୁତ ଦିନ ପରେ। କେମିତି ଅଛୁ ତୁ?
ବହୁତ ବଢିଆ।
ତ ସବୁ ଅଲ୍ ଆର୍ ଭେରି ବ୍ଲାକ୍।
ନାଇଁ, ଏଇଟା କଷ୍ଟ୍ୟୁମ।
ବ୍ଲାକ୍ ଡେ।
ନାଇଁ।
ଦେଖିଲେ ମୋ ନାତିକୁ। କେମିତି ଅଛୁ ତୁ?
ବହୁତ ବଢିଆ ଅଛି। ଅପା, ଆପଣ କେମିତି ଅଛନ୍ତି କୁହନ୍ତୁ?
ହଁ, ମୁଁ ବଞ୍ଚିଛି, ଠିକଠାକ ଅଛି।
ବଞ୍ଚିଛନ୍ତି?
ହଁ, ଠିକ ଅଛି, ମୁଁ ଯାଉଛି ମେକଅପ୍ ନେବି।
Bye bye.
Bye bye. Hello, hi, ନମସ୍କାର, welcome to Subhadra Entertainment. ମୁଁ ଏବେ ରୁମ୍କୁ ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ମୋ ରୁମ୍। ଏଇଟା ମୋ ପାଇଁ ବୁକିଂ କରାହେଇଛି। ଏଇଟା ହେଉଛି ଢେଙ୍କାନାଳର ଗୋଟେ ହୋଟେଲରେ ମୁଁ ଅଛି। ମୋ ବେଡ଼୍ ଦେଖନ୍ତୁ, କେତେ ସୁନ୍ଦର ରୁମ୍ ମୋତେ। Thanks two Tarang channel. ଦେଖନ୍ତୁ, ଇଏ ହେଉଛି ଆଉ ଇଏ ମୋ ୱାସରୁମ୍, ଆଉ ଏଠି ମୋ ଦର୍ପଣ, ଆଉ ଏଇଠି ଗୋଟେ କବୋର୍ଡ଼ ଅଛି। ଏଇଟା ହେଉଛି ମୋ ରୁମ୍। ଫାଇନାଲି ଏଇ ରୁମ୍ରେ ମୋତେ ରହିବାକୁ ପଡ଼ିବ। ଆଜି ରାତିରେ ମୁଁ ଏଇଠି ରହିବି। ଯେହେତୁ ସୁଟିଂ ଆମର ସେଟ୍ ଏଇଠି ଅଛି, ତ ମୋତେ ଏଇଠି ରହିବାକୁ ପଡ଼ିବ। ସୋ ସ୍ୱିଟ୍, ମୋ ରୁମ୍ଟି ବହୁତ ବଢ଼ିଆ ହେଇଛି। ମୁଁ ରୁମ୍କୁ ଦେଖିକି ବହୁତ ଖୁସି ହେଇଗଲି। Thanks two Tarang channel, ମୋତେ ଏତେ ସୁନ୍ଦର ରୁମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଟା ମୋ ରୁମ୍, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ବହୁତ ଖୁସି ଲାଗିଲା ରୁମ୍କୁ ଦେଖି। ରହୁଛି, tata, bye bye, love you all.